ଜଗତସିଂହପୁର କେରକେରା ଗ୍ରାମରେ ରହିଛି ବାବା ଗୋରଖନାଥଙ୍କ ପୀଠ। ଶୈବପୀଠରେ ସାଧାରଣତଃ ଶିବଲିଙ୍ଗ ପୂଜା ପାଉଥିବା ବେଳେ ଏଠାରେ ମାଟିର ଗାଦିଙ୍କୁ ପୂଜା କରାଯାଏ। ପ୍ରତିଦିନ ଭକ୍ତଙ୍କ ଭିଡ଼ ଲାଗିଥାଏ। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ଛୁଟି ଆସିଥାନ୍ତି। ଗଛ ମୂଳରେ ଥିବା ବାବା ଗୋରଖନାଥଙ୍କ ଗାଦିକୁ ପୂଜା କଲେ ରୋଗଶୋକରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଗୋରଖନାଥ ହେଲେ ଏ ପୀଠ ହେଲା ବିଶ୍ୱାସର ପୀଠ। ଯେକୌଣସି ଭକ୍ତ ବିଶ୍ୱାସରେ ଯାହା କିଛି ମାଗନ୍ତି, ତାହା ସେ ଅଚିରେ ପ୍ରାପ୍ତ ପାଆନ୍ତି। ଗୋରଖନାଥ ହେଲେ ଆମ ଜିଲ୍ଲା କାହିଁକି, ରାଜ୍ୟରେ ଥିବା କୋଣ ଅନୁକୋଣରେ ଗୋରଖନାଥ ଭକ୍ତଙ୍କର ସ୍ପନ୍ଦନ। ସୂର୍ଯ୍ୟ ଉଦୟ ମାତ୍ରେ, ମହାପ୍ରଭୁଙ୍କର ସ୍ମରଣ ମାତ୍ରେ ସବୁ ଦୁଃଖ, ରୋଗ, ବ୍ୟାଧି, ସଙ୍କଟ ଦୂର ହୋଇଥାଏ। ଏହା ହେଉଛି ମହାପ୍ରଭୁଙ୍କ ମହିମା।
ପ୍ରଭୁଙ୍କ ପାଇଁ ଯେ ତା ପାଖେ ଯିଏ ଶରଣରେ ଅଛି, ସିଏ ତା ଫଳ ପାଇଛି। ଆଉ ସମସ୍ତେ ତ କହନ୍ତି ଗୋରଖନାଥ, ସମସ୍ତେ କ'ଣ, ସବୁ ଭକ୍ତମାନେ ସମସ୍ତଙ୍କ ଅନୁଭୂତିରେ ବି ଅଛି। ଯିଏ ତାଙ୍କୁ ସେମିତି ଭକ୍ତିରେ ଡାକିଛି, ସିଏ ତାର ଫଳ ପାଇଛି।
ଏହି ପୀଠକୁ ନେଇ ରହିଛି ଭିନ୍ନ ଏକ କିମ୍ବଦନ୍ତୀ। କୁହାଯାଏ, ଶତାଧିକ ବର୍ଷ ପୂର୍ବେ ବାବା ଗୋରଖନାଥ ଗୁରୁ ଋଷି ମଚ୍ଛିନ୍ଦ୍ରନାଥଙ୍କଠାରୁ ଶିଷ୍ୟତ୍ୱ ପ୍ରାପ୍ତ କରି ବଟବୃକ୍ଷ ମୂଳେ ତପସ୍ୟା କରୁଥିଲେ। ସେହି ସମୟରେ ତାଙ୍କ ସମ୍ପୂର୍ଣ୍ଣ ଶରୀର ମାଟି ହୁଙ୍କାରେ ଢାଙ୍କି ହୋଇଯାଇଥିଲା। ଗୋପାଳମାନେ ଗାଈ ଚରାଉଥିବା ବେଳେ ବାବାଙ୍କ ଉପସ୍ଥିତି ଅନୁଭବ କରିଥିଲେ। ପରେ ବାବାଙ୍କ ଗାଦି ସ୍ଥାପନ କରିଥିଲେ। ସେବେଠାରୁ ପୂଜାର୍ଚ୍ଚନା ଚାଲିଛି।
ନାଇଁ, ଗୋରଖନାଥ ହେଉଛନ୍ତି ଶିବ ଅବତାରଙ୍କର ମୁଖ୍ୟ ବ୍ୟକ୍ତି। ଶିବ ଅବତାର, ଶିବ ଯାହା, ଭଗବାନ ଗୋରଖନାଥ ହେଉଛନ୍ତି ସେଇଆ। ଏବଂ ଶିବ ବିଷକୁ ହରଣ କରିଥିଲେ, ଏଠି ଗୋରଖନାଥ ଆସିଥିଲେ, ଏଠି ଅବସ୍ଥାନ କରିଥିଲେ, ଏଠି ରହିଥିଲେ। ଏଣୁ ଏଠି ସିଏ ଗୋଟିଏ ଛୋଟିଆ ହୁଙ୍କା ଥିଲା, ଆଜି କ୍ରମାନ୍ୱୟରେ ବିଶାଳକାୟ ସ୍ଥାନ ଆଉ ବିଶାଳକାୟ ଘର ଦ୍ୱାର, କୋଠା ବାଟି, ମନ୍ଦିର ସବୁ କିଛି ହେଇଗଲାଣି। ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ବି ମଧ୍ୟ ଯଜ୍ଞ ସମୟରେ ହେଉଛନ୍ତି, ମହାସମାରୋହରେ ହେଉଛି।
ଗାଈଗୋରୁ କୌଣସି ରୋଗରେ ଆକ୍ରାନ୍ତ ହେଲେ ବାବା ଗୋରଖନାଥଙ୍କ ବିଭୂତି କୁହାଇ ଦେହରେ ବୋଳିଦେଲେ ଆରୋଗ୍ୟ ହୋଇଥାଏ। ସର୍ପାଘାତ ରୋଗୀଙ୍କୁ ମଧ୍ୟ ଏଠାରେ ଝଡ଼ାଫୁଙ୍କା କରାଯାଇଥାଏ। ଯଦିଓ ଏହା ବିଜ୍ଞାନ ସମ୍ମତ ନୁହଁ, କିନ୍ତୁ ଲୋକଙ୍କର ଏହା ଦୃଢ଼ ବିଶ୍ୱାସ ରହିଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।